ବ୍ରହ୍ମପୁରରେ ପ୍ରବଳ ବର୍ଷା। ବିଜୁଳି ଘଡ଼ଘଡ଼ି ସହିତ ବର୍ଷାରେ ବେହାଲ ବ୍ରହ୍ମପୁର ସହର। ଏକ ଘଣ୍ଟାରୁ ଅଧିକ ସମୟ ଧରି ଲାଗି ରହିଥିଲା ବର୍ଷା। ଆଉ ଲଗାଣ ବର୍ଷା ଯୋଗୁଁ ବ୍ରହ୍ମପୁର ସହର ଜଳାର୍ଣ୍ଣବ ହୋଇପଡ଼ିଥିଲା। କେଉଁଠି ଆଣ୍ଠୁଏ ଉଚ୍ଚର ପାଣି ଲହଡ଼ି ମାରୁଥିଲା ତ ଆଉ କେଉଁଠି ଘରେ ପଶିଛି ବର୍ଷା ପାଣି। ପ୍ରବଳ ବର୍ଷା ଯୋଗୁଁ ଜଳ ନିଷ୍କାସନ ହୋଇନପାରି ଡ୍ରେନ୍ ପାଣି ଘର ଭିତରେ ପଶିଥିଲା। ଆଉ ସହରରେ ଥିବା ହୋଟେଲ, ଘର ଏବଂ ସରକାରୀ ଏବଂ ବେସରକାରୀ ପ୍ରତିଷ୍ଠାନରେ ମଧ୍ୟ ପାଣି ପଶିଯାଇଥିଲା। ବ୍ରହ୍ମପୁର ଗାନ୍ଧୀନଗର ତୃତୀୟ ଲେନ୍ରେ ଅବସ୍ଥା ସଙ୍ଗୀନ ହୋଇପଡ଼ିଥିଲା। ଘରେ ଆଣ୍ଠୁଏ ଉଚ୍ଚର ପାଣି ଆଉ ଖଟ ଉପରେ ରୋଗିଣା ବୃଦ୍ଧା ଶୋଇଥିବା ବେଳେ ତଳେ ନର୍ଦ୍ଦମା ପାଣି ଲହଡ଼ି ମାରୁଥିବା ଦେଖିବା ପାଇଁ ମିଳିଛି। ଏ ହେଉଛି ଆଜି କିଛି ସମୟ ଧରି ବ୍ରହ୍ମପୁରରେ ହୋଇଥିବା ବର୍ଷା ସମୟର ଚିତ୍ର। ଘଣ୍ଟାଏ କାଳ ବର୍ଷାରେ ସ୍ଥିତି ସଙ୍ଗୀନ ହୋଇପଡ଼ିଥିଲା। ବିଭିନ୍ନ ରାସ୍ତାରେ ପାଣି ଲହଡ଼ି ଭାଙ୍ଗୁଥିଲା, ଲୋକଙ୍କର ଯିବା ଆସିବା ବାଧାପ୍ରାପ୍ତ। ଏହା ବାଦ ଲୋକେ ମଧ୍ୟ ଅନେକ ମାତ୍ରାରେ ନୟାନ୍ତ ହୋଇଥିଲେ, କାରଣ ବିଭିନ୍ନ ଘରେ ପାଣି ପଶି ଯାଇଥିଲା, ଯାହାଫଳରେ ଆମେ ଦେଖୁଥିଲେ ଆସବାବପତ୍ର, ବିଭିନ୍ନ ଆବଶ୍ୟକୀୟ ଗୁରୁତ୍ୱପୂର୍ଣ୍ଣ ଜିନିଷ ମଧ୍ୟ ପାଣି ଘେରରେ ରହିଥିଲା। ଏବଂ ଏ ଘରର ସ୍ଥିତି ଏଭଳି କି ଏହା ଆପଣଙ୍କୁ ମଧ୍ୟ ଦୁଃଖ ପହଞ୍ଚାଇବ, କାରଣ ଜଣେ ରୋଗିଣୀ ସ୍ତ୍ରୀ ଲୋକ ଅଛନ୍ତି ଏବଂ ଘରେ ପାଣି ପଶିଯାଇଛି। ତାଙ୍କୁ କେମିତି ବାହାର କରାଯିବ, କାହା ପାଖରେ କିଛି ଉପାୟ ମଧ୍ୟ ନାହିଁ। ଡ୍ରେନ୍ ପାଣି ଏବଂ ଘର ପାଣି ଗୋଟିଏ ପ୍ରକାର ଏକାକାର। ତେଣୁ ବ୍ରହ୍ମପୁର ବାସିନ୍ଦା ଆଜି ବିଭିନ୍ନ ପରିସ୍ଥିତିର ସାମ୍ନା କରିଛନ୍ତି। ପ୍ରାୟ ଘଣ୍ଟାଏ କାଳ ଏଭଳି ଲଗାଣ ବର୍ଷା ହୋଇଥିବା ସୂଚନା ରହିଛି ଏବଂ ଏହି ଘଣ୍ଟାଏ ସମୟ ଭିତରେ ଅନେକ ହଇରାଣ ହରକତ ହୋଇଥିବା ଲୋକେ ସୂଚନା ରହିଛି। ଏହା ବାଦ ବିଭିନ୍ନ ଜାଗାରେ ଗାଡ଼ି, ମୋଟରସାଇକେଲ ଏସବୁ ମଧ୍ୟ ପାଣିରେ ବୁଡ଼ି ରହିଥିବା ଅଧା ମାତ୍ରାରେ ଦେଖାଯାଉଥିଲା। ତେଣୁ ଏହି ଘଣ୍ଟାଏ ବର୍ଷା ଯଦି ବ୍ରହ୍ମପୁରରେ ଏଭଳି ସ୍ଥିତି ସୃଷ୍ଟି କରୁଛି, ଆଗାମୀ ସମୟରେ ଯଦି ଲଗାତାର ବର୍ଷା ହୁଏ ବା ମୌସୁମୀ ଜନିତ ବର୍ଷା ହୁଏ, ତାହେଲେ ସ୍ଥିତି କ'ଣ ହୋଇପାରେ ଏଥିରୁ ଅନୁମାନ କରାଯାଇପାରେ। ଏ ହେଉଛି ବ୍ରହ୍ମପୁରର ଏକ ସାହି ଭିତରେ ଥିବା ଏକ ଘରର ଦୃଶ୍ୟ। ଆମେ ଯେଉଁଠି ଦେଖୁଛେ ଘର ଭିତରେ ପାଣି ଲହଡ଼ି ଭାଙ୍ଗୁଛି ଏବଂ ପ୍ରାୟତଃ ପାଦେରୁ ଅଧିକ ଉଚ୍ଚର ପାଣି, ଅର୍ଥାତ୍ ଘରେ ବସିବା, ଘରେ କୌଣସି ରୋଷେଇ କରିବା ବା କୌଣସି କାର୍ଯ୍ୟ କରିବା ସମ୍ଭବ ନୁହେଁ ଏବଂ ନିଜର ଆସବାବପତ୍ର, ଗୁରୁତ୍ୱପୂର୍ଣ୍ଣ ଜିନିଷକୁ ନେଇ ଲୋକେ ଖଟ ଉପରେ ବସିବା ପାଇଁ ବାଧ୍ୟ ହୋଇଛନ୍ତି ଏବଂ କେତେବେଳେ ସେ ପାଣି ମଧ୍ୟ ଉପରକୁ ଉଠିଯାଇପାରେ ଏ ଆଶଙ୍କା ମଧ୍ୟ ରହୁଥିଲା। ଏବଂ ଏଭଳି ସ୍ଥଳେ ଏ ଘରର ଲୋକେ ବା ଏ ପରିବାର ଲୋକେ ରାତିରେ କିଭଳି ରହିଥିବେ ବା କେମିତି ତାଙ୍କର ଖାଇବା ପିଇବା ଅନ୍ୟ କାର୍ଯ୍ୟ ହୋଇଥିବ, ଆପଣ ଏଥିରୁ ଅନୁମାନ କରିପାରୁଥିବେ। ଏବଂ ବିଭିନ୍ନ ଜାଗାରେ ରାସ୍ତା ଉପରେ ଲୋକେ ଗାଡ଼ି ଛାଡ଼ିଥିଲେ, ଯେଉଁଠି ଗାଡ଼ିରେ ମଧ୍ୟ ଆମେ ଦେଖୁଛେ ଅଧା ପାଣି ହୋଇ ଆସୁଥିଲା, ଅର୍ଥାତ୍ ଗାଡ଼ି ମଧ୍ୟ ଗୋଟେ ଖରାପ ସ୍ଥିତିରେ ରହିଥିଲା, କେତେବେଳେ ଇଞ୍ଜିନ୍ ମଧ୍ୟ ସିଜ୍ ହୋଇଯାଇପାରେ। ତେଣୁ ଏମିତି ଅନେକ ଖରାପ ପରିସ୍ଥିତିର ସାମ୍ନା କରିଛନ୍ତି ବ୍ରହ୍ମପୁର ବାସିନ୍ଦା। ଏବଂ ବିଜୁଳି ଘଡ଼ଘଡ଼ି ସହିତ ବ୍ରହ୍ମପୁରରେ ଯେତେବେଳେ ବର୍ଷା ମାରୁଥିଲା, ଲୋକେ ମଧ୍ୟ ଭୟଭୀତ ହୋଇପଡ଼ିଥିଲେ, କାରଣ ବିଜୁଳି ଘଡ଼ଘଡ଼ି ଶବ୍ଦ ଶୁଣି ଯେଉଁମାନେ ବାହାରେ ଥିଲେ ସେମାନେ ତୁରନ୍ତ ସୁରକ୍ଷିତ ସ୍ଥାନକୁ ବା ନିରାପଦ ସ୍ଥାନକୁ ଯିବା ପାଇଁ ଚେଷ୍ଟା କରୁଥିଲେ। ଅନେକ ଲୋକ ଦୋକାନରେ ଯେଉଁମାନେ ଥିଲେ ସେମାନେ ମଧ୍ୟ ଭୟଭୀତ ଅବସ୍ଥାରେ ଥିଲେ ଏବଂ ସୂଚନା ମୁତାବକ ପ୍ରାୟ ଏକ ଘଣ୍ଟାରୁ ଅଧିକ ସମୟ ଧରି ଏଭଳି ବର୍ଷା ଲାଗି ରହିଥିଲା। ଆଉ ଲଗାଣ ବର୍ଷା ଯୋଗୁଁ